ନମସ୍କାର। ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଘରେ ଲୁଚି ରହିଛି କି ହତ୍ୟା ଗୁମର, ସେନେଇ ଆଜି ବ୍ରଜରାଜନଗର କ୍ୱାର୍ଟର୍ସରେ ଛାନଭିନ୍ନ କରିଛି କ୍ରାଇମବ୍ରାଂଚ। ପ୍ରତିଟି କକ୍ଷ, ପ୍ରତିଟି କୋଣ, ଆଲମାରୀ, ସୁଟକେସ ଓ ସବୁ ଥାକକୁ ତନ ତନ କରି ଯାଂଚ କରୁଛି କ୍ରାଇମବ୍ରାଂଚ। ସେପଟେ ନବ ଦାସ ହତ୍ୟା ମାମଲାର ୫ ଦିନ ପରେ କ୍ରାଇମବ୍ରାଂଚକୁ ମିଳିଛି ଗୁଳି। ଗତକାଲି ବିଳମ୍ବିତ ରାତିରେ ନବ ଦାସ ବ୍ୟବହାର କରୁଥିବା ଇନୋଭା କାରରୁ ଜବତ ହୋଇଛି ଗୁଳି। ନବଙ୍କ ଦେହରେ ବାଜିଥିଲା କି ନାହିଁ ସଠିକ୍ କରିବାକୁ ଯାଂଚ ପାଇଁ ଫରେନସିକ ଲ୍ୟାବକୁ ପଠାଯାଇଛି ଏହି ଗୁଳି। ସେପଟେ ନବଙ୍କ ଇସିଜି ରିପୋର୍ଟ ମଧ୍ୟ ହୋଇଛି ହସ୍ତଗତ। ରିମାଣ୍ଡର ତୃତୀୟ ଦିନରେ ଅଭିଯୁକ୍ତକୁ ମାରାଥନ ଜେରା କରୁଛି କ୍ରାଇମବ୍ରାଂଚ। ଜେରା ସମୟରେ ଗୋପାଳ ଦେଉଥିବା ତଥ୍ୟର ସତ୍ୟତା ପରଖିବା ସହ ପ୍ରମାଣ ସଂଗ୍ରହ କରୁଛି ତଦନ୍ତକାରୀ ଦଳ। ଫରେନସିକ ଲ୍ୟାବକୁ ପଠାଯାଇଛି ମୃତକଙ୍କ ଭିସେରା ରିପୋର୍ଟ। ଝାରସୁଗୁଡା ବିମାନ ବନ୍ଦର ପାଇଖାନା ଟାଙ୍କିରୁ ମିଳିଥିବା ଗୋପାଳର ହାତଲେଖା କାଗଜ ଖଣ୍ଡଗୁଡ଼ିକୁ ପରୀକ୍ଷା ପାଇଁ ପଠାଯାଇଛି ଫରେନସିକ ଲ୍ୟାବ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନବ ଦାସଙ୍କ ମୃତ୍ୟୁ ନେଇ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଏହି ଘଟଣା ସ୍ତବ୍ଧ କରିଛି ସମସ୍ତଙ୍କୁ। ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଂଚ। ସିବିଆଇରେ କାମ କରିଥିବା ଏଡିଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଚାଲିଛି ତଦନ୍ତ। ଏହା ପଛରେ ଥିବା ରହସ୍ୟ ସେ ନିଶ୍ଚୟ ଖୋଜି ବାହାର କରିବେ। ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟାର ତଦାରଖ ଦାୟିତ୍ୱରେ ଅଛନ୍ତି ଜଣେ ଅବସରପ୍ରାପ୍ତ ଉଚ୍ଚ ନ୍ୟାୟାଳୟର ବିଚାରପତି। କିଛି ତଥ୍ୟ ଆସିଛି ହାତକୁ, ଆହୁରି କେତେକ ତଥ୍ୟ ଆସିବାକୁ ସମୟ ଲାଗିବ। ପୁରା ତଥ୍ୟ ଜାଣିବାକୁ ଫରେନସିକ ଲାବୋରେଟୋରୀ ସହ ଯୋଗାଯୋଗ ରହିଛି। ଫରେନସିକ ରିପୋର୍ଟ ନ ଆସିବା ଯାଏଁ କିଛି କହିବା ଠିକ୍ ହେବ ନାହିଁ। ତେବେ କେଉଁ ଦିଗ ଆଡ଼କୁ ତଦନ୍ତ ସଂକେତ ଦେଉଛି, ତାହା ଉପରେ ରଖିଛୁ ଧ୍ୟାନ। ଯେଉଁ ପୋଲିସ ଅଧିକାରୀ ଘଟଣା ଅଞ୍ଚଳରେ ଅବସ୍ଥାପିତ ଥିଲେ, ସେମାନଙ୍କୁ ବଦଳି କରି ଦିଆଯାଇଛି। ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପ୍ରାଥମିକ କର୍ତ୍ତବ୍ୟରେ ବିଫଳ ହେଲେ ପିଏସ୍ଓ ବା ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ। ଏ ଘଟଣାର ଯେଉଁଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ନେଉଛୁ ଯଥେଷ୍ଟ ପଦକ୍ଷେପ। ଏବେଠାରୁ ପ୍ରମାଣ ମିଳିବା ଅନୁସାରେ ଆଗେଇବ ତଦନ୍ତ। ଜୟପୁର ବିକ୍ରମଦେବ କଲେଜର 75 ବର୍ଷ ପୂର୍ତ୍ତି ଅବସରରେ ଯୋଗଦେବା ସହ ଜିଲ୍ଲାବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରିଛନ୍ତି 1596 କୋଟି ଟଙ୍କା ଖର୍ଚ୍ଚରେ 113ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ସେହିଭଳି ଏସ୍ଏଚ୍ଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ କରିଛନ୍ତି 50 କୋଟି ଟଙ୍କାର ଋଣ ସହାୟତା। ଏଥିସହ ବିଶ୍ୱବିଦ୍ୟାଳୟ ପାଇଁ ଏକ ପ୍ରେକ୍ଷାଳୟର ନିର୍ମାଣ ପାଇଁ ଦେଇଛନ୍ତି ସବୁଜ ସଂକେତ, ଯାହା ପାଇଁ ଖର୍ଚ୍ଚ ହେବ 8 କୋଟି ଟଙ୍କା। ଗତକାଲି ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବପୁରାତନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପ୍ରଦାନ କରିଥିଲେ ବିଶ୍ୱବିଦ୍ୟାଳୟ ମାନ୍ୟତା। ଆଭାସୀ ଜରିଆରେ ରାଜ୍ୟର 10ଟି ବିଭିନ୍ନ ଭର୍ଚୁଆଲ ହାଇକୋର୍ଟ ଉଦ୍ଘାଟନ କରିଛନ୍ତି ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼। 30ଟି ଜିଲ୍ଲାରେ ହେବ ଆଭାସୀ ବା ଭର୍ଚୁଆଲ ହାଇକୋର୍ଟ। ପ୍ରାଥମିକ ପର୍ଯ୍ୟାୟରେ 10 ଜିଲ୍ଲାରେ ଉଦ୍ଘାଟିତ ହୋଇଛି ଅଦାଲତ। ଆଜିଠାରୁ କ୍ଷୀର ଦର ଲିଟର ପିଛା ପୁଣି 3 ଟଙ୍କା ବଢ଼ାଇଲା ଅମୁଲ। ଗୁଜୁରାଟ cooperative milk marketing federation ପକ୍ଷରୁ ବଢ଼ାଯାଇଛି ସମସ୍ତ ଅମୁଲ ପଦାର୍ଥର ମୂଲ୍ୟ। ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ନେଇ ଏନ୍ଆଇଏକୁ ମିଳିଛି ଧମକପୂର୍ଣ୍ଣ ଇମେଲ୍। ନିଜକୁ ତାଲିବାନୀ କହୁଛି ଧମକ ଦେଲାବାଲା ବ୍ୟକ୍ତି। ସେଥିପାଇଁ ପୁରା ସହର ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଇମେଲ୍ କେଉଁଠୁ ଆସିଛି ଏବଂ ଏହା ପଛରେ ଉଦ୍ଦେଶ୍ୟ କ'ଣ ଜାଣିବାକୁ ଏନ୍ଆଇଏ ସମେତ ମୁମ୍ବାଇ ପୋଲିସ ଓ ଅନ୍ୟ ଏଜେନ୍ସିଗୁଡ଼ିକ ଆରମ୍ଭ କରିଦେଇଛନ୍ତି ଯାଞ୍ଚ। ଆସାମରେ ବାଲ୍ୟ ବିବାହ କରିଥିବା ଏବଂ କରାଇଥିବା 1800 ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନିର୍ଦ୍ଦେଶ ପରେ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବାଲ୍ୟ ବିବାହ ନେଇ 404ଟି ମାମଲା ରୁଜୁ ହୋଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ବାଲ୍ୟ ବିବାହ ରୋକିବା ପାଇଁ ନିଆଯାଇଛି ଦୃଢ଼ ସଂକଳ୍ପ। 14 ବର୍ଷରୁ କମ୍ ବୟସର ନାବାଳିକାଙ୍କୁ ବିବାହ କରୁଥିବା ପୁରୁଷଙ୍କ ବିରୁଦ୍ଧରେ ପକ୍ସୋ ଆଇନରେ ମାମଲା ରୁଜୁ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ନକଲି ନୋଟ୍ ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଂଚ ଏସ୍ଟିଏଫ୍। ଟିଟିଲାଗଡ଼ ବସ୍ଷ୍ଟାଣ୍ଡ ନିକଟରୁ ମାଷ୍ଟର ମାଇଣ୍ଡ ଲିଙ୍ଗରାଜ ବେହେରାଙ୍କୁ ଗିରଫ କରି 31,27,000 ଟଙ୍କାର ନକଲି ନୋଟ୍ ଜବତ କରିଛି କ୍ରାଇମବ୍ରାଂଚ, ଯେଉଁଥିରେ ଅଛି କେବଳ 500 ଟଙ୍କିଆ ନୋଟ୍। ଜବତ ନୋଟ୍କୁ ପଶ୍ଚିମବଙ୍ଗରେ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ସଂସ୍ଥାକୁ ପଠାଯିବ ଯାଞ୍ଚ ପାଇଁ। 92 ବର୍ଷ ବୟସରେ ଆଖି ବୁଜିଲେ ଦାଦାସାହେବ ଫାଲକେ ପୁରସ୍କାର ବିଜେତା କେ ବିଶ୍ୱନାଥ। ତାଙ୍କ ମୃତ୍ୟୁରେ ସିନେ ଜଗତରେ ଖେଳିଯାଇଛି ଶୋକର ଛାୟା। ହାସଲ କରିଥିଲେ ଜୀବନବ୍ୟାପୀ ସାଧନା ପୁରସ୍କାର ସମେତ 10ଟି ଫିଲ୍ମଫେୟାର ପୁରସ୍କାର। 1965 ଦଶକର ସେ ନିର୍ମାଣ କରିଥିଲେ 50ରୁ ଅଧିକ ଚଳଚ୍ଚିତ୍ର।
ତାଙ୍କ ନିର୍ଦ୍ଦେଶିତ ଆତ୍ମା ଗୌରବମ ଲାଭ କରିଥିଲା ଶ୍ରେଷ୍ଠ ଫିଚର ଫିଲ୍ମ ଆୱାର୍ଡ। ଲଗାଣ ବର୍ଷାରେ ବେହାଲ ତାମିଲନାଡୁର ନାଗପଟ୍ଟିନମ ଓ ତିରୁଭାରୁର ଜିଲ୍ଲା। ଜନଜୀବନ ହୋଇଛି ବିପର୍ଯ୍ୟସ୍ତ। ଛୁଟି ହୋଇଛି ସମସ୍ତ ଶିକ୍ଷାନୁଷ୍ଠାନ। ଝଡ଼ବାତ୍ୟା ଆଶଙ୍କା କରିଛି ପାଣିପାଗ ବିଭାଗ। ରାମେଶ୍ୱରମ ପମ୍ବନ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ଆଜି ଏବଂ ଆସନ୍ତାକାଲି ବର୍ଷାର ପ୍ରକୋପ ବଢ଼ିବା ଆଶଙ୍କା ଥିବାରୁ ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି ମତ୍ସ୍ୟଜୀବୀଙ୍କୁ। ଗତ କିଛିଦିନ ଧରି ଆମେରିକା ଆକାଶରେ ଉଡ଼ୁଛି ଚୀନର ଗୁପ୍ତଚର ବେଲୁନ। ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରାମର୍ଶ କ୍ରମେ ଏହି ବେଲୁନକୁ ଖସାଇବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ ଓ ତୁଙ୍ଗ ସାମରିକ ଅଧିକାରୀ ଚିନ୍ତା କରୁଥିବା ସତ୍ତ୍ୱେ ଧନଜୀବନ ହାନି ଆଶଙ୍କା କରି ନିଆଯାଇପାରୁନାହିଁ ଏଭଳି ପଦକ୍ଷେପ। ଭୂଗର୍ଭସ୍ଥ ଅସ୍ତ୍ରାଗାର, ଏୟାରବେସ୍, ଷ୍ଟ୍ରାଟେଜିକ୍ ମିସାଇଲ୍ ଆଦି ଗଚ୍ଛିତ ରହିଥିବା ଆମେରିକାର ଉତ୍ତର ପଶ୍ଚିମାଞ୍ଚଳରେ ଏହି ବେଲୁନ ଉଡ଼ୁଥିବା କରାଯାଉଛି ଆଶଙ୍କା। ଏହି ସନ୍ଦିଗ୍ଧ ବେଲୁନ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥଳୀ ଉପରେ ରଖିଛି ନଜର। ଆସନ୍ତା 4 ଦିନ ଥଣ୍ଡାରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତି ତାପମାତ୍ରା। ବିଶେଷ କରି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଶୀତ ଲହରୀ ପାଇଁ ଦିଆଯାଇଛି ଚେତାବନୀ। 24 ଘଣ୍ଟାରେ ରାଉରକେଲାରେ ସର୍ବାଧିକ 7 ଡିଗ୍ରୀ ତାପମାତ୍ରା ଖସିଥିବା ବେଳେ ଝାରସୁଗୁଡ଼ାରେ 8.8, ଫୁଲବାଣୀ 4.5 ଏବଂ ଭୁବନେଶ୍ୱରରେ 3.7 ଡିଗ୍ରୀ କମିଛି ପାରଦ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଫେବୃଆରୀ ମାସରେ ହିଁ ଭୁବନେଶ୍ୱର ତାପମାତ୍ରା ଅତିକ୍ରମ କରିବ 40 ଡିଗ୍ରୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।